ଜଗନ୍ନାଥ, ମୁଁ ମୀନାକ୍ଷୀ ଆଉ ମୁଁ ଆସିକି ପହଞ୍ଚି ଯାଇଛି ଯାତ୍ରା ଷ୍ଟେଜ୍ ପାଖରେ। ତ ମୁଁ ଆଫ୍ଟର ମାନେ 5 କ୍ଲାସ୍ରେ ପଢ଼ୁଥିଲି, ଯାତ୍ରା ଦେଖୁଥିଲି। ମାନେ ବହୁତ ବର୍ଷ ପରେ ମୁଁ ଆସିଛି ଯାତ୍ରା ଦେଖିବାକୁ। ଯେହେତୁ ପଦ୍ମିନୀ ଆସିଛି, ମୋ ଭଉଣୀ ଆସିଛି, ତା ଯାତ୍ରାଟା ନ ଦେଖିଲେ ହେବନି। ତ ଚାଲ, ଟିକେ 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 ଆପଣମାନେ ଦେଖନ୍ତୁ, ଟାଇମ୍ ହେଇଛି 3:30। ପଦ୍ମିନୀକୁ ଭୋକ ଲାଗିଲାଣି, ଖାଲି ତ ଖାଇବ କହୁଛି, ଆଉ କହୁଛି ଚାଟ୍ ଖାଇବ। ତ ବର୍ତ୍ତମାନ ଦେଖିବା କ'ଣ କ'ଣ ଅଛି ଖାଇବା ପାଇଁ। ଟାଇମ୍ 3:30 ହେଲାଣି। 3ଟାରେ ପଦ୍ମିନୀ, ମାନେ ମୋ ଭଉଣୀ ଛବିନା, 3:30ରେ ବୁଲୁଛି ଚାଟ୍ ଖାଇବ ବୋଲି। ଚାଟ୍ କିନ୍ତୁ ସବୁ ସରିଲାଣି। କ'ଣ କରିବ ବିଚାରୀ, କ'ଣ ଖାଇବ ଦେଖିବା। ମଡ଼ି, କ'ଣ ଖାଇବୁ ଆସିନା? ସରି, କ'ଣ ଖାଇବୁ ଆସିଥିଲୁ? ଚାଟ୍ ମିଳିଲାଟି? ଚାଟ୍ ମିଳିଲା? ଆଉ କ'ଣ ଖାଇବୁ ପୁଣି ଏଇଆକୁ? ଆଚ୍ଛା, ଚାଟ୍ ମିଳିଲାନି ତ ମଞ୍ଚୁରିଆନ୍ ଖାଇକି ଆଡ଼ଜଷ୍ଟ କରିଦେବ ଭାବୁଛୁ। ଆଉ ଏଠି ଅଛି ମଞ୍ଚୁରିଆନ୍, ଆଉ ଇଏ ଚପ୍, ଇଏ ହେଲା ମଥୁରା କେକ୍। ଚାଟ୍ ତ ମିଳିଲାନି, ଏଇସବୁ ନେଇକି ଆସିଲୁ ଆଉ ବସିକି ଖାଇବୁ ସବୁ। ଆଉ ମାନେ ଦେଖନ୍ତୁ, ଇଏ ହେଲେ ଆମର ଯାତ୍ରାର ହିରୋ, ନାଁ ହେଲେ କିରଣ ପଣ୍ଡା। ଆଉ ଏଥିରେ ଇଣ୍ଡିଆନ ପାର୍ଟ କରିଛନ୍ତି। ଆଉ ଇଏ ଆମର
ପଦ୍ମିନୀ।
ଇଏ ହେଲା ପଦ୍ମିନୀ ସିଂହ, ଆପଣମାନେ ଜାଣିଥିବେ।